ସିଲିଣ୍ଡରର ଦର ପୁଣି ବଢ଼ିବ କି? ଏଲପିଜି ଗ୍ୟାସ ସିଲିଣ୍ଡରର ନୂତନ ମୂଲ୍ୟ ଜାରି। ବୁକିଂ ପୂର୍ବରୁ ପରିବର୍ତ୍ତନ ଦର ଜାଣନ୍ତୁ। ପେଟ୍ରୋଲ ସଙ୍କଟ ବେଳେ ପୁଣି ହେଲା ଏଲପିଜି ଚିନ୍ତା। ଆନ୍ତର୍ଜାତୀୟ ସ୍ତରରେ ଅଶୋଧିତ ତୈଳ ମୂଲ୍ୟ ପ୍ରତି ବ୍ୟାରେଲ ପ୍ରାୟ 105 ରହିବା ସତ୍ତ୍ୱେ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ଆଜି ଜନସାଧାରଣଙ୍କୁ ଏକ ବଡ଼ ମୁଦ୍ରାସ୍ଫୀତି ଜନିତ ଝଟକାରୁ ରକ୍ଷା କରିଛନ୍ତି। ମେ 18 ତାରିଖରେ 14.2 କିଲୋଗ୍ରାମ ଘରୋଇ ଏଲପିଜି ସିଲିଣ୍ଡରର ମୂଲ୍ୟ ପରିବର୍ତ୍ତିତ ରହିଥିଲା। ଦିଲ୍ଲୀରେ ଏହା 913 ଟଙ୍କାରେ ରହିଛି। ଅନ୍ୟପକ୍ଷରେ ଦେଶରେ ଅଧିକାଂଶ ସ୍ଥାନରେ 19 କିଲୋଗ୍ରାମର ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଐତିହାସିକ ସ୍ତର 3000 ଟଙ୍କା ଅତିକ୍ରମ କରିଛି। ମେ ମାସ ଆରମ୍ଭରେ 993 ଟଙ୍କା ବୃଦ୍ଧି ପାଇବା ଫଳରେ ଛୋଟ ବ୍ୟବସାୟ, ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକଙ୍କ ଉପରେ ଖର୍ଚ୍ଚ ବୋଝ ଯଥେଷ୍ଟ ବୃଦ୍ଧି ପାଇଛି। 5 କିଲୋଗ୍ରାମ ଛୋଟ ସିଲିଣ୍ଡର ମଧ୍ୟ ମହଙ୍ଗା ହୋଇଗଲା। ଘରୋଇ 14.2 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟ ମାର୍ଚ୍ଚ 2026 ପରଠାରୁ ସ୍ଥିର ରହିଥିବା ବେଳେ ବଜାର ଦରରେ ଉପଲବ୍ଧ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡରର ମୂଲ୍ୟ ସମ୍ପ୍ରତି ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ପାଇଛି। ଦିଲ୍ଲୀ ଏନ୍ସିଆରରେ ଏହା ବର୍ତ୍ତମାନ 549ରୁ ଅଧିକ 810.50ରେ ବିକ୍ରି ହେଉଛି, ଯାହା ପ୍ରବାସୀ ଶ୍ରମିକ ଏବଂ ଏକାକୀ ଛାତ୍ରଛାତ୍ରୀମାନଙ୍କୁ ଗୁରୁତର ଭାବରେ ପ୍ରଭାବିତ କରୁଛି। Bureau report, ATV Odisha live.